ଓଡ଼ିଶା ମତ୍ସ୍ୟଜୀବୀଙ୍କୁ ଅପହରଣ କରିଛନ୍ତି ଆନ୍ଧ୍ର ମତ୍ସ୍ୟଜୀବୀ। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସାନ ଆର୍ଯ୍ୟପଲ୍ଲୀ ଗାଁର 19 ଜଣ ମତ୍ସ୍ୟଜୀବୀ ଆଜି ସକାଳେ ମାଛ ମାରିବାକୁ ଯାଇଥିବା ବେଳେ 5 ଜଣଙ୍କୁ ଅପହରଣ କରି ଅଟକ ରଖିଛନ୍ତି। ଦୁଇଟି ବୋଟ୍ରେ 19 ଜଣ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ଯାଇଥିବା ବେଳେ ଆନ୍ଧ୍ରର ମତ୍ସ୍ୟଜୀବୀମାନେ ନୋ ଫିସିଂ ଜୋନ୍ରେ ପଶି ମାଛ ମାରୁଥିବା ଦେଖିଥିଲେ ଏବଂ ଏହାକୁ ନେଇ ଓଡ଼ିଶାର ମତ୍ସ୍ୟଜୀବୀମାନେ ବିରୋଧ କରିବାରୁ ଉଭୟଙ୍କ ପକ୍ଷ ମଧ୍ୟରେ ବଚସା ହେଲା। ପରେ ଆନ୍ଧ୍ରର ମତ୍ସ୍ୟଜୀବୀମାନେ ସାନ ଆର୍ଯ୍ୟପଲ୍ଲୀର 5 ଜଣଙ୍କୁ ଅପହରଣ କରିନେଇଥିଲେ। ଏନେଇ ଅପହୃତ ମତ୍ସ୍ୟଜୀବୀଙ୍କ ପରିବାର ବର୍ଗ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅପହୃତମାନଙ୍କୁ ସୁରକ୍ଷିତ ଭାବରେ ଘରକୁ ଫେରାଇ ଆଣିବାକୁ ଦାବି ଉଠାଇଛନ୍ତି।
ଯେଉଁ ଡଙ୍ଗାରେ 5 ଜଣ ପଳେଇଥିଲେ, ଆଉ ଗୋଟେ ଡଙ୍ଗାରେ ଯେଉଁ 4-5 ଜଣ ରହିଗଲେ, ସେମାନେ ଆମକୁ ଜଣେଇଲେ, ଭାଇ ଏମିତି ଏମିତି ଗୋଟେ ଡଙ୍ଗାଟାକୁ ମାନେ ଅପରୋଧ କରିକି ସେମାନେ 5 ଜଣ ଉଠେଇକି ନେଇଯାଇଛନ୍ତି, ଯେଉଁଟାକି ବିଶାଖାପାଟଣାର ଗୋଟେ ଟ୍ରଲରଟା। ସେଥିପାଇଁ ବୋଲି ଆମକୁ ମେସେଜ ଦେଲା ପରେ ମୁଁ ନିଜେ ଆସି ମେରେନ୍ ଥାନାରେ ମୁଁ ଜଣେଇଛି, ଏଫଆଇଆର୍ ବି ଦେଇଛି।
ଆମେ ମାଛ ମାରିବାକୁ ଯାଇଥିଲୁ ରାତି 3ଟାକୁ। ଯାଇକିରି ଆମେ ବାହାରିଯାଉଛନ୍ତି ପାଖକୁ, ବାହାରିଲା ବେଳକୁ ତାଙ୍କ ତିନିଟା ଚାରିଟା ବୋଟ୍ ଝିକିକି ଯାଉଛନ୍ତି ଜାଲ ପକେଇକିରି। ଆମେ ଯାଇଥିଲୁ, ପାଖରେ ପକେଇଦେଲେ ଆମେ କେମିତି ବଞ୍ଚିବୁ ବୋଲି ବେଆଇନ କରିଛନ୍ତି ତାଙ୍କମାନେ। ଆମକୁ ଗୁଡ଼େଇଲେନି ତାଙ୍କମାନେ, 5 ଜଣ ତାଙ୍କୁ ନେଇଯାଇଛି ଡଙ୍ଗାରେ।